ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, 32 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟରେ ବୁଧବାର 32ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ରାଜ୍ୟ ସରକାର 2024 ସୁଦ୍ଧା ପ୍ରତ୍ୟେକ ଗାଁରେ ସବୁ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ସରକାର ମୟୂରଭଞ୍ଜ ଜିଲ୍ଲାରେ ମେଗା ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏତଦ୍ ବ୍ୟତୀତ ସରକାର ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ପ୍ରକଳ୍ପ ସ୍ଥାପନ କରିବେ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟ ସରକାର 1 ଲକ୍ଷ ଡିପ୍ ବୋରୱେଲ୍ ସ୍ଥାପନ ଲକ୍ଷ୍ୟ ରଖିଛନ୍ତି। ସେହିପରି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହା ବ୍ୟତୀତ ଡ୍ରିମ୍ସକୁ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରିବାକୁ ଆଇନ ପ୍ରଣୟନ ପ୍ରସ୍ତାବ ଦିଆଯାଇଛି। 24ଟି ଘରୋଇ ପ୍ରାଥମିକ ଉଚ୍ଚ ବିଦ୍ୟାଳୟକୁ ସରକାରୀ ଅନୁଦାନ, ଅନୁଗୁଳଠାରେ ଥିବା ମେଗା ଆଲୁମିନିୟମ ପାର୍କ ପାଇଁ ବ୍ୟୟବରାଦକୁ ମଞ୍ଜୁରୀ ମିଳିଛି। ଭୁବନେଶ୍ୱର ସହରକୁ ପାନୀୟ ଜଳ ଯୋଗାଣ ପାଇଁ ଏକ ବ୍ୟାରେଜ ନିର୍ମାଣ ହେବ। ଏହି ବ୍ୟାରେଜ ପାଣ୍ଡରା ନିକଟରେ ନିର୍ମାଣ ହେବ। ନମ୍ବର 2, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଶିକ୍ଷା ଋଣ ଉପରେ 10% ସୁଧ। ପୂର୍ବତନ ଛାତ୍ରଛାତ୍ରୀ ନେଉଥିବା ଶିକ୍ଷା ଋଣ ସୁଧ ହାରରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। ନିଯୁକ୍ତି କିମ୍ବା ନିଯୁକ୍ତି ପାଇନଥିବା ବିଦ୍ୟାର୍ଥୀଙ୍କ ଋଣ ଉପରେ 10% ସୁଧ ଧାର୍ଯ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଲୋନ୍ ଷ୍ଟାଇପେଣ୍ଡ ଫଣ୍ଡରୁ ଋଣ ଦେଇଥାନ୍ତି। ତେବେ ଧାର୍ଯ୍ୟ ସମୟରେ ଋଣ ପରିଶୋଧ ନ କଲେ ରାଜିନାମା ଅନୁଯାୟୀ 10% ସୁଧ, ନିଯୁକ୍ତି ପାଇନଥିବା ଋଣ ଖିଲାପକାରୀଙ୍କଠାରୁ 15% ସୁଧ ଆଦାୟ କରାଯିବ। ତେବେ ବିଦ୍ୟାର୍ଥୀଙ୍କଠାରୁ ବିଭିନ୍ନ ପ୍ରମାଣପତ୍ର ମଗାଯାଇ ଯାଞ୍ଚ କରାଯିବାର ଆବଶ୍ୟକତା ପଡ଼ିବ ନାହିଁ। ବିଭାଗ ଋଣ ଖିଲାପକାରୀଙ୍କ ଋଣ ଉପରେ ସୁଧର ପରିମାଣ ହିସାବ କରି ଏହାକୁ ୱେବସାଇଟ୍ରେ ଅପଲୋଡ଼ କରିବ। ଏହା କରିବା ପରେ ଖିଲାପକାରୀ ତାଙ୍କର ସମଗ୍ର ପରିମାଣ, ମୂଳଧନ ଓ ସୁଧ ଏକାଥରକେ ଅନଲାଇନରେ ଦେବେ ଓ ସେମାନଙ୍କ ଋଣ ପରିଶୋଧର ପ୍ରମାଣପତ୍ର ବି ସଙ୍ଗେ ସଙ୍ଗେ ନେଇପାରିବେ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 3, ଡିସେମ୍ବର ସୁଦ୍ଧା ନୂଆ ରୂପରେ ରାଜ୍ୟ ସଂଗ୍ରହାଳୟ। ଚଳିତ ବର୍ଷ ଶେଷ ସୁଦ୍ଧା ନୂଆ ରୂପରେ ଉଭା ହେବ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଓଡ଼ିଶାର ପରମ୍ପରା, ଐତିହ୍ୟ ଏବଂ ସଂସ୍କୃତିର ଏକ ବିଶାଳ ସଂରକ୍ଷଣ ଭଣ୍ଡାର ପାଲଟିବ। ଦେଶୀ, ବିଦେଶୀ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏଠାରେ ଓଡ଼ିଆ ସଂସ୍କୃତି ପରମ୍ପରାର ଝଲକ ଦେଖିବେ। ଖାଲି ସେତିକି ନୁହେଁ, ଏହି ସଂଗ୍ରହାଳୟ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ଗାଥା ବି ଗାଇବ। ଏହା ବ୍ୟତୀତ ଛୋଟ ପିଲାଙ୍କ ପାଇଁ ବିଶାଳ କଣ୍ଢେଇ ସମ୍ଭାର, ଆକ୍ୱାରିୟମ ଗ୍ୟାଲେରୀ ଓ ପଦ୍ମପୋଖରୀ ଆକର୍ଷଣର ଅନ୍ୟତମ କେନ୍ଦ୍ରବିନ୍ଦୁ ପାଲଟିବ। ସଂଗ୍ରହାଳୟ ପରିସରରେ ଏବେ ଏକ ବିଶାଳ ପ୍ରଦର୍ଶନୀ ପ୍ରେକ୍ଷାଳୟର ତିଆରି ଚାଲିଛି। ଏହା ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପର ପ୍ରଦର୍ଶକ ହେବ। ଏବେ ସଂଗ୍ରହାଳୟ ପରିସରରେ 15ରୁ ଉର୍ଦ୍ଧ୍ୱ ଗ୍ୟାଲେରୀ ରହିଥିବା ବେଳେ ଆଉ ଚାରିଟି ଗ୍ୟାଲେରୀର ନିର୍ମାଣ, ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀର ନବୀକରଣ ତଥା ପ୍ରଦର୍ଶନୀ ପ୍ରେକ୍ଷାଳୟର ବିକାଶ ରାଜ୍ୟ ସଂଗ୍ରହାଳୟକୁ ଏକ ପୂର୍ଣ୍ଣାଙ୍ଗ ରୂପ ଦେବ। ନମ୍ବର 4, ତାରାତାରିଣୀଙ୍କ ପୀଠର ହେଲା ନବକଳେବର, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ତାରାତାରିଣୀଙ୍କ ପୀଠକୁ ମିଳିଲା ନୂଆ ରୂପ। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନବନିର୍ମିତ ଏହି ମନ୍ଦିରକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ସକାଳେ ସ୍ୱତନ୍ତ୍ର ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ପୀଠରେ ପହଞ୍ଚି ଦର୍ଶନ କରିଥିଲେ। ପରେ ଜୀର୍ଣ୍ଣୋଦ୍ଧାର ଓ ନୂତନ ପ୍ରସାଦ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେଇ ଲୋକାର୍ପିତ କରିଥିଲେ। ଏହାସହ ମନ୍ଦିର ପରିସରରେ ଯକ୍ଷ ମଣ୍ଡପ, ସ୍ନାନ ମଣ୍ଡପ, ଦୀପଘର, ଭ୍ୟୁ ପଏଣ୍ଟ ଓ ପ୍ରଶାସନିକ ଭବନ ଭଳି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପରେ ମନ୍ଦିର ପାଖରେ ଆୟୋଜିତ ଏକ ସାଧାରଣ ସଭାକୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ। ସମ୍ବୋଧନ ସଭାରେ ମୁଖ୍ୟମନ୍ତ୍ରୀ ମନ୍ଦିର ନିର୍ମାଣରେ ନିୟୋଜିତ ଶିଳ୍ପୀ ଓ କାରିଗରଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଭବ୍ୟ ମନ୍ଦିର ନିର୍ମାଣ କରିଥିବାରୁ ମନ୍ଦିର ନିର୍ମାଣରେ ବିଶେଷ ଭୂମିକା ନିଭାଇଥିବା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ନାତି ସ୍ମିତେଶ ମହାପାତ୍ର ସ୍ଥପତି ନାରାୟଣ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 19 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବଜ୍ରପାତ ସମୟରେ ଲୋକଙ୍କୁ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 6, ଆଗାମୀ ଦିନରେ ବିଦ୍ୟୁତ କାଟ ସମସ୍ୟା ରହିବ ନାହିଁ, କହିଲା ଟାଟା ପାୱାର।
ରାଜ୍ୟରେ ଚାଲିଥିବା ଘନ ଘନ ବିଜୁଳି କାଟ, ଅତ୍ୟଧିକ ବିଲ୍ ଆସିବା ନେଇ ବିଧାନସଭାର ଶକ୍ତି ସମ୍ପର୍କିତ ଷ୍ଟାଣ୍ଡିଂ କମିଟିରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଟାଟା ପାୱାର ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର କହିଛନ୍ତି ଯେ ଆମକୁ ମେଣ୍ଟେନାନ୍ସ କାମ କରିବାକୁ ହେବ। ଗତବର୍ଷ ଆମେ କୋଭିଡ ଓ ବାତ୍ୟା ପାଇଁ ମେଣ୍ଟେନାନ୍ସ କରିପାରିନଥିଲୁ। ଏବେ ଆମେ ମେଣ୍ଟେନାନ୍ସ କରୁଛୁ। ଯେମିତି ଆଗକୁ ବହୁତ ଭଲ ଭାବେ ବିଜୁଳି ମିଳିବ, ସେଥିପାଇଁ କାମ ଚାଲିଛି। ଶ୍ରୀ ସରକାର କହିଛନ୍ତି ଯେ ଏବେ ଆଉ ବିଜୁଳି କାଟ ସମସ୍ୟା ହେବ ନାହିଁ। ମେଣ୍ଟେନାନ୍ସ କାମ କେବଳ ସକାଳ ସମୟରେ ହେବ। ଦିନ ସମୟରେ କାମ ଯେମିତି କମ୍ ହେବ, ସେ ନେଇ ଆମେ ଚେଷ୍ଟା କରିବୁ। ବିଗତ କିଛି ବର୍ଷ ମଧ୍ୟରେ ସିଷ୍ଟମରେ କୌଣସି ମେଣ୍ଟେନାନ୍ସ ହୋଇନଥିଲା, ତେଣୁ ଆମକୁ ସବୁ କରିବାକୁ ପଡୁଛି। ଗତବର୍ଷ 250 କୋଟି ଓ ଚଳିତ ବର୍ଷ ମଧ୍ୟ 400 କୋଟି ଟଙ୍କାର ନିବେଶ ହେବ। ନମ୍ବର 7, ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ପରୀକ୍ଷଣ କଲା ଭାରତୀୟ ନୌସେନା। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଭାରତୀୟ ନୌସେନା। ବାଲେଶ୍ୱର ସ୍ଥିତ ଇଣ୍ଟ୍ରିମ୍ ଟେଷ୍ଟ ରେଞ୍ଜରୁ କାଲି ଭାରତୀୟ ନୌସେନାର ସିକିଂ 42B ହେଲିକପ୍ଟରରୁ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରକୁ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ପକ୍ଷରୁ ନିର୍ମାଣ କରାଯାଇଛି। ଏହି ପରୀକ୍ଷଣ ବେଳେ ନୌସେନାର ବରିଷ୍ଠ ଅଧିକାରୀ ଓ ଡିଆରଡିଓର ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହା ପ୍ରଥମ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର। ଚଳିତ ୟୁକ୍ରେନ୍ ଯୁଦ୍ଧରେ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଛି। ୟୁକ୍ରେନ୍ ପକ୍ଷରୁ ଏହି ଧରଣର କ୍ଷେପଣାସ୍ତ୍ର ପ୍ରୟୋଗ କରି ରୁଷର ଶକ୍ତିଶାଳୀ ବିମାନବାହୀ ପୋତକୁ ଧ୍ୱଂସ କରିଦିଆଯାଇଛି। ନମ୍ବର 8, ଚୀନା ଯାତ୍ରୀବାହୀ ବିମାନ ଦୁର୍ଘଟଣା ଇଚ୍ଛାକୃତ, ରିପୋର୍ଟ। ମାର୍ଚ୍ଚ 21 ତାରିଖ ଦିନ 132 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଚୀନା ଏୟାରଲାଇନ୍ ବିମାନଟିକୁ ଜାଣିଶୁଣି ଦୁର୍ଘଟଣାଗ୍ରସ୍ତ କରାଯାଇଥିଲା ବୋଲି ମଙ୍ଗଳବାର ଦିନ ଆମେରିକୀୟ ସମ୍ବାଦପତ୍ର ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ କରିଛି। ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ତଥ୍ୟାବଳୀ ବିଶ୍ଳେଷଣ କରିଥିବା ଆମେରିକୀୟ ସରକାରୀ ଅଧିକାରୀମାନଙ୍କ ସୂତ୍ରକୁ ଆଧାରରେ ପ୍ରସ୍ତୁତ ଏହି ରିପୋର୍ଟରେ ଉଲ୍ଲେଖ ଅଛି, ଶେଷ ମୁହୂର୍ତ୍ତରେ ଉଡ଼ନ୍ତା ବିମାନଟିକୁ ଜାଣିଶୁଣି ତଳମୁହାଁ କରି ତଳକୁ ଖସାଇ ଦିଆଯାଇଥିଲା। କକପିଟ୍ରେ ଥିବା କୌଣସି ଜଣେ ବ୍ୟକ୍ତି ଯାହା କହିଲେ, ବୈମାନିକ ତାହା କଲେ ବୋଲି ଆମେରିକା ତଦନ୍ତକାରୀ ଅଧିକାରୀମାନଙ୍କ ପ୍ରାଥମିକ ତଦନ୍ତ ବିଷୟରେ ଜାଣିଥିବା ଜଣେ ବ୍ୟକ୍ତି କହିଥିବା କଥା ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ କରିଛି। କେହି ଜଣେ ବଳପୂର୍ବକ କକପିଟ୍ରେ ପ୍ରବେଶ କରି ଜାଣିଶୁଣି ବିମାନଟିକୁ ଦୁର୍ଘଟଣାଗ୍ରସ୍ତ କରାଇଥିବାର ସମ୍ଭାବନା ଥାଇପାରେ ବୋଲି ଉପରୋକ୍ତ ସୂତ୍ରରୁ ଉଦ୍ଧାର କରି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ କହିଛି। ନମ୍ବର 9, ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ଇସ୍ତଫା। ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବୈଜଲ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। 2016 ଡିସେମ୍ବର ମାସରେ ଦିଲ୍ଲୀର ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ବୈଜଲ। ଗତ 2021 ଡିସେମ୍ବର ମାସରେ ନିଜର କାର୍ଯ୍ୟକାଳର 5 ବର୍ଷ ପୂରଣ କରିଥିଲେ। ତେବେ ଉପରାଜ୍ୟପାଳଙ୍କ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବାରୁ ସେ ଏପର୍ଯ୍ୟନ୍ତ ସେହି ପଦବୀରେ କାର୍ଯ୍ୟ କରିଆସୁଥିଲେ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ସେ ମୁହାଁମୁହିଁ ହୋଇ ଚର୍ଚ୍ଚାରେ ରହିଥିଲେ। କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଦିଲ୍ଲୀ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ସେ ଜାଣିଶୁଣି ପ୍ରତିବନ୍ଧକ ସୃଷ୍ଟି କରୁଥିବା କେଜରିୱାଲ ପୂର୍ବରୁ ଏକାଧିକ ଥର ଅଭିଯୋଗ କରିଛନ୍ତି। ନମ୍ବର 10, ନାଟୋରେ ସାମିଲ ହେବାକୁ ଆବେଦନ କଲେ ଫିନଲାଣ୍ଡ ଓ ସ୍ୱିଡେନ। ସାମରିକ ମେଣ୍ଟ ନାଟୋରେ ସାମିଲ ହେବାକୁ ଶେଷରେ ଆବେଦନ କରିଛନ୍ତି ଫିନଲାଣ୍ଡ ଓ ସ୍ୱିଡେନ। ଉଭୟ ଦେଶର ପ୍ରତିନିଧି କାଲି ନାଟୋର ମୁଖ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବେ ସଦସ୍ୟତା ଗ୍ରହଣ କରିବାକୁ ଦରଖାସ୍ତ ଦେଇଛନ୍ତି। ଏବେ ନାଟୋର ସଦସ୍ୟମାନେ ଏହା ଉପରେ ଆଲୋଚନା କରି ଫିନଲାଣ୍ଡ ଓ ସ୍ୱିଡେନ ମେଣ୍ଟରେ ସାମିଲ ହେବେ କି ନାହିଁ, ତାର ନିଷ୍ପତ୍ତି ନେବେ। ନମ୍ବର 11, ନୂଆ ମଦ୍ରାସାକୁ ମିଳିବନି ସରକାରୀ ଅନୁଦାନ। ନୂଆ ମଦ୍ରାସାଗୁଡ଼ିକୁ ମିଳିବନି ସରକାରୀ ଅନୁଦାନ। ଏ ସମ୍ପର୍କରେ କ୍ୟାବିନେଟ୍ରେ ଆଗତ ଏକ ପ୍ରସ୍ତାବକୁ ଉତ୍ତରପ୍ରଦେଶ ସରକାର ଗ୍ରହଣ କରିଛନ୍ତି। ପୂର୍ବରୁ ଥିବା ଅଖିଳେଶ ସରକାରଙ୍କ ନୀତିକୁ ରଦ୍ଦ କରାଯାଇଛି। ଫଳରେ ଏବେଠାରୁ ନୂଆ ମଦ୍ରାସା ସବୁ କୌଣସି ଅନୁଦାନ ପାଇବେ ନାହିଁ। ଗତ ବଜେଟ୍ରେ ଉତ୍ତରପ୍ରଦେଶ ସରକାର 16,000 ମଦ୍ରାସାରୁ ସମୁଦାୟ 558ଟିକୁ ଅନୁଦାନ ମଞ୍ଜୁର କରିଥିଲେ। ମଦ୍ରାସା ଆଧୁନିକୀକରଣ ଯୋଜନାରେ 479 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ନମ୍ବର 12, ସୂର୍ଯ୍ୟ ଦର୍ଶନ ପାଇଁ ନିର୍ମାଣ ହୋଇଥିଲା କୁତୁବ ମିନାର, କହିଲେ ଏଏସ୍ଆଇ ଅଧିକାରୀ। ଦେଶରେ ଥିବା ବିଭିନ୍ନ ମୁସଲିମ ସ୍ମାରକୀକୁ ନେଇ ଏବେ ବିବାଦ ଦେଖାଦେଇଥିବା ବେଳେ କୁତୁବ ମିନାରକୁ ନେଇ ବଡ଼ ଦାବି କରିଛନ୍ତି ପୂର୍ବତନ ଏଏସ୍ଆଇ ଅଧିକାରୀ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ଧରମବୀର ଶର୍ମା କହିଛନ୍ତି ଯେ କୁତୁବ ମିନାର ହେଉଛି ଏକ ସୂର୍ଯ୍ୟ ସ୍ତମ୍ଭ। ସୂର୍ଯ୍ୟଙ୍କ ଦର୍ଶନ ପାଇଁ ଏହାକୁ ନିର୍ମାଣ କରାଯାଇଥିଲା। ଏହାକୁ କୁତୁବୁଦ୍ଦିନ ଆଇବାକ ନୁହନ୍ତି, ରାଜା ବିକ୍ରମାଦିତ୍ୟ ନିର୍ମାଣ କରିଥିଲେ। ସେ କହିଛନ୍ତି, ଏହା କୁତୁବ ମିନାର ନୁହେଁ, ବରଂ ଏକ ସୂର୍ଯ୍ୟ ମିନାର। ଏହା ପଞ୍ଚମ ଶତାବ୍ଦୀରେ ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମୋ ପାଖରେ ଏ ସଂକ୍ରାନ୍ତରେ ଅନେକ ପ୍ରମାଣ ଅଛି। କୁତୁବ ମିନାର ଟାୱାରଟି 25 ଇଞ୍ଚ ଢଳି ରହିଛି, କାରଣ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଏହାକୁ ତିଆରି କରାଯାଇଥିଲା। ନମ୍ବର 13, ରୁଷ ନିକଟରେ 265 ୟୁକ୍ରେନ୍ ସୈନ୍ୟଙ୍କ ଆତ୍ମସମର୍ପଣ। ମାରିଓପୋଲର ଆଜୋଭସ୍ତଲ ଇସ୍ପାତ କାରଖାନାରେ ଦୀର୍ଘଦିନ ରହି ରୁଷ ସୈନ୍ୟଙ୍କ ମୁକାବିଲା କରୁଥିବା 265 ଜଣ ୟୁକ୍ରେନ୍ ସୈନ୍ୟ ଶେଷରେ ରୁଷ ନିକଟରେ ଆତ୍ମସମର୍ପଣ କରିଥିବା ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେମାନଙ୍କ ମଧ୍ୟରୁ 50 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୈନ୍ୟ ଅଛନ୍ତି। ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ସୈନ୍ୟଙ୍କୁ ମାରିଓପୋଲର ପୂର୍ବରେ ଥିବା ନୋଭୋଜୋଭସ୍କ ସହରର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଇସ୍ପାତ କାରଖାନା ଛାଡ଼ିବା ପରେ ସମ୍ପ୍ରତି ରୁଷ ସୈନ୍ୟଙ୍କ ନିକଟରେ ରହିଥିବା ଆହତ ୟୁକ୍ରେନ୍ ସୈନ୍ୟଙ୍କର ଫଟୋଚିତ୍ର ରୁଷ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ତେବେ ଉକ୍ତ ଇସ୍ପାତ କାରଖାନାରେ ଆହୁରି ଅଧିକ ୟୁକ୍ରେନ୍ ସୈନ୍ୟ ରହିଥିବା ଆଶା କରାଯାଉଥିବା ବେଳେ ସେମାନଙ୍କ ସମ୍ପର୍କରେ କୌଣସି ଖବର ମିଳିନାହିଁ। ୟୁକ୍ରେନ୍ର ଉପପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ସୈନ୍ୟ ପ୍ରତ୍ୟର୍ପଣ ବ୍ୟବସ୍ଥାରେ ଉକ୍ତ ସୈନ୍ୟଙ୍କୁ ରୁଷ ନିକଟକୁ ଫେରାଇ ଅଣାଯିବ। ନମ୍ବର 14, ସ୍ପେନ୍ରେ ୱାଟକୋକୁ ମିଳିଲା ଗ୍ଲୋବାଲ ୱାଟର ଲିଡର ପୁରସ୍କାର। ସ୍ପେନ୍ର ମାଦ୍ରିଦଠାରେ ଅନୁଷ୍ଠିତ ଗ୍ଲୋବାଲ ୱାଟର ସମ୍ମିଳନୀରେ ୱାଟର କର୍ପୋରେସନ ଅଫ୍ ଓଡ଼ିଶା ଅର୍ଥାତ୍ ୱାଟକୋକୁ ଗତକାଲି ସମ୍ମାନଜନକ ବିଶିଷ୍ଟ ଗ୍ଲୋବାଲ ୱାଟର ଲିଡର 2022 ପୁରସ୍କାର ପ୍ରଦାନ କରାଯାଇଛି। ଗ୍ଲୋବାଲ ୱାଟର ଇଣ୍ଟେଲିଜେନ୍ସ ଦ୍ୱାରା ଏହି ବିଶ୍ୱସ୍ତରୀୟ ସମ୍ମିଳନୀରେ 2021 ପାଇଁ ସର୍ବଶ୍ରେଷ୍ଠ ସଫଳତାର ସ୍ୱୀକୃତି ଭାବେ ଏହି ପୁରସ୍କାର ଘୋଷଣା କରାଯାଇଛି। ରାଜ୍ୟର 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ପାନୀୟ ଜଳ ଯୋଗାଣ ଏବଂ ୱାଟକୋ ଅଧୀନରେ ଥିବା ସହରାଞ୍ଚଳରେ 100% ଘରେ ପାଣି ପାଇପ୍ ସଂଯୋଗ ପାଇଁ ଓଡ଼ିଶାକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଓ ୱାଟକୋର ଅଧ୍ୟକ୍ଷ ଜି ମାଥିଭାତନ ମାଦ୍ରିଦଠାରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 15, ଜାମା ମସଜିଦ୍ ତଳେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଥିବା କହି ଯାଞ୍ଚ କରିବାକୁ ଦାବି କଲା ହିନ୍ଦୁ ମହାସଭା। ବାରାଣାସୀର ଜ୍ଞାନବ୍ୟାପୀ ମସଜିଦରେ ଶିବଲିଙ୍ଗ ମିଳିବା ନେଇ ହିନ୍ଦୁ ପକ୍ଷ ଦାବି କରିବା ପରେ ଏବେ ଉତ୍ତେଜନା ଦେଖାଦେଇଛି। ଏନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ ହେବା ବାକି ଥିବା ବେଳେ ହିନ୍ଦୁ ମହାସଭା ଦିଲ୍ଲୀର ଜାମା ମସଜିଦର ଯାଞ୍ଚ ପାଇଁ ଦାବି କରିଛି। ଜାମା ମସଜିଦର ଯାଞ୍ଚ ପାଇଁ ହିନ୍ଦୁ ମହାସଭା ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛି। ଏହି ଚିଠିରେ ଦାବି କରାଯାଇଛି ଯେ ଜାମା ମସଜିଦର ସିଡ଼ି ତଳେ ହିନ୍ଦୁ ଦେବୀ ଦେବତାଙ୍କ ମୂର୍ତ୍ତି ରହିଛି। ହିନ୍ଦୁ ମହାସଭାର ଅଧ୍ୟକ୍ଷ ସ୍ୱାମୀ ଚକ୍ରପାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ତାଙ୍କୁ ଜାମା ମସଜିଦ ଉପରେ ସର୍ଭେ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ମସଜିଦର ପାହାଚ ତଳେ ହିନ୍ଦୁ ଦେବତାମାନଙ୍କ ମୂର୍ତ୍ତି ରହିଛି, ତେଣୁ ଏହାକୁ ଖୋଳି ମୂର୍ତ୍ତି ବାହାର କରାଯିବା ଜରୁରୀ। ନମ୍ବର 16, ଜ୍ଞାନବ୍ୟାପୀ ଓଜୁଖାନାରେ ପଡ଼ିଲା ନଅ ତାଲା, ସୁରକ୍ଷା ଦାୟିତ୍ୱରେ ସିଆର୍ପିଏଫ୍। ବହୁଚର୍ଚ୍ଚିତ ବାରାଣସୀ ଜ୍ଞାନବ୍ୟାପୀ ମସଜିଦର ସିଲ୍ ହେଲା ଓଜୁଖାନା। ଗୋଟିଏ କି ଦୁଇଟି ନୁହେଁ, ସେଠାରେ ନଅଟି ତାଲା ପକାଇ ସିଲ୍ କଲା ପ୍ରଶାସନ। ଏଥିସହ ଏହି ଓଜୁଖାନାର ସୁରକ୍ଷା ଦାୟିତ୍ୱ ସିଆର୍ପିଏଫ୍କୁ ଦେଲା ପ୍ରଶାସନ। ସିଆର୍ପିଏଫ୍ର ଚାରିଜଣ ଯବାନ ଏହି ଓଜୁଖାନାର ସୁରକ୍ଷା ଦାୟିତ୍ୱରେ ରହିବେ। ଏହି ଚାରିଜଣ ଯବାନ ଏଠାରେ 24 ଘଣ୍ଟା ପହରା ଦେବେ। ସୂଚନା ମୁତାବକ, ଓଜୁଖାନା ନିକଟରେ ଥିବା ଏକ ପୋଖରୀକୁ ସିଲ୍ କରାଯାଇଛି। ପୂର୍ବରୁ ଏହି ପୋଖରୀ ଚାରିପଟେ ଲୁହା ବାଡ଼ ସହାୟତାରେ ବ୍ୟାରିକେଡ୍ କରାଯାଇଥିଲା। ଏହିଠାରୁ ହିଁ ଶିବଲିଙ୍ଗ ମିଳିଥିବା ନେଇ ପ୍ରଥମେ ହିନ୍ଦୁ ପକ୍ଷ ଦାବି କରିଥିଲେ, କିନ୍ତୁ ପରେ ଏହାକୁ ଖଣ୍ଡନ କରିଛନ୍ତି ମୁସଲମାନ ପକ୍ଷ। ମସଜିଦର ଓଜୁଖାନାରେ ଥିବା ୱାଟର ଫାଉଣ୍ଟେନକୁ ଶିବଲିଙ୍ଗ ଭାବେ ପ୍ରଚାର କରାଯାଉଛି ବୋଲି ସେମାନେ ଦାବି କରିଛନ୍ତି। ନମ୍ବର 17, ହାଲରେ ବିଏଡ୍ ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତଥା ହାଲରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସୁନାବେଡ଼ା 2 ସ୍ଥିତ ହାଲରେ ପିଜିଟି, ଟିଜିଟି, ପିଆରଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ହାଲ୍ ଅଣ୍ଡରରେ ଥିବା ଭିଏସ୍ ବିଦ୍ୟାଳୟ ସୁନାବେଡ଼ା 2 ଇଂରାଜୀ ମିଡିୟମ ସ୍କୁଲରେ ଚୁକ୍ତିଭିତ୍ତିକ ଅନୁଯାୟୀ ଏହି ନିଯୁକ୍ତି ଦିଆଯିବ। ମୋଟ ପଦବୀ 37, ପିଜିଟି 3, ଟିଜିଟି 11, ପିଆରଟି 23। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ବୋର୍ଡରୁ ମାଷ୍ଟର ଡିଗ୍ରୀ ସହିତ ସ୍ନାତକ ଏବଂ ବିଏଡ୍ କରିଥିବା ଉଚିତ। ଏଥିସହ ଇଂରାଜୀ ଭାଷାରେ ପାରଙ୍ଗମ ହେବା ଆବଶ୍ୟକ ଏବଂ କମ୍ପ୍ୟୁଟର ଜାଣିଥିବା ଜରୁରୀ। ବୟସ ସୀମା ସର୍ବନିମ୍ନ 21ରୁ ସର୍ବାଧିକ 45 ବର୍ଷ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.hal-india.com ତଥା www.vsvidyalaya.inରେ ଦିଆଯାଇଥିବା ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରି ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 28 ମେ ରହିଛି। ନମ୍ବର 18, ଦୈନିକ ଖର୍ଚ୍ଚ ପାଇଁ ଲୋକଙ୍କୁ ଋଣ ନେବାକୁ ପଡ଼ିପାରେ, କହିଲେ ପ୍ରିୟଙ୍କା ଗାନ୍ଧୀ। ଦେଶରେ ଦିନକୁ ଦିନ ଦରଦାମ ବଢ଼ୁଥିବା ବେଳେ କାଲି କଂଗ୍ରେସ ଦଳର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ମଧ୍ୟବିତ୍ତ ଏବଂ ଗରିବଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ବିଜେପି ସରକାର ଗୋଟିଏ ବି ନୀତି ପ୍ରସ୍ତୁତ କରିନାହିଁ। ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଆହୁରି କହିଛନ୍ତି ଯେ ପରିସ୍ଥିତି ଏପରି ହୋଇଛି ଯେ ଲୋକମାନେ ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ପାଇଁ ଋଣ ନେବାକୁ ପଡ଼ିବ। ପ୍ରିୟଙ୍କା ଟ୍ୱିଟ୍ କରି କହିଛନ୍ତି ଯେ ଗରିବଙ୍କ ରୋଜଗାର ବୃଦ୍ଧି ଏବଂ ସେମାନଙ୍କ ଖର୍ଚ୍ଚ ହ୍ରାସ କରିବା ପାଇଁ ବିଜେପି ସରକାର ଗୋଟିଏ ବି ନୀତି କରିନାହିଁ। ମଧ୍ୟବିତ୍ତ ଲୋକ ଏବଂ ଗରିବ ଲୋକ ଭୟ କରୁଛନ୍ତି ଯେ ସେମାନଙ୍କୁ ଦୈନନ୍ଦିନ ଖର୍ଚ୍ଚ ପାଇଁ ଋଣ ନେବାକୁ ପଡ଼ିପାରେ। ନମ୍ବର 19, ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ମିଳିଲା ଜାମିନ। ବହୁଚର୍ଚ୍ଚିତ ମୁମ୍ବାଇ ସିନା ବୋରା ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଥିବା ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ମିଳିଲା ଜାମିନ। 2015ରୁ ଜେଲରେ ଥିବା ଇନ୍ଦ୍ରାଣୀ ମୁଖାର୍ଜୀଙ୍କ କାଲି ସୁପ୍ରିମକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ତେବେ ଜାମିନ ମିଳିବା ପରେ ମଧ୍ୟ ସେ ଜେଲରୁ ମୁକୁଳି ପାରିବେ ନାହିଁ। ଟ୍ରାଏଲ କୋର୍ଟଙ୍କ ସନ୍ତୁଷ୍ଟ ହେବା ପରେ ତାଙ୍କୁ ଜାମିନରେ ମୁକ୍ତ କରାଯିବ। ଏହି ମାମଲାର ରାୟ ଶୁଣାଇ ସୁପ୍ରିମକୋର୍ଟ କହିଛନ୍ତି ଯେ ଆମେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ ମଞ୍ଜୁର କରୁଛୁ। ଜେଲରେ ସେ 6.5 ବର୍ଷ ବିତେଇଲେଣି, ଯାହା ଯଥେଷ୍ଟ ହେଲାଣି। ଦୀର୍ଘ ସମୟ ଜେଲରେ ଅତିବାହିତ କରିସାରିଥିବାରୁ ସେ ଜାମିନ ପାଇବାକୁ ହକଦାର, କିନ୍ତୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିବ। ବିଚାରକୁ ପ୍ରଭାବିତ କରିବାର ସମ୍ଭାବନା ଥିବାରୁ ଉକ୍ତ ମାମଲାର ଯଥାର୍ଥତା ଉପରେ ଆମେ କୌଣସି ମତବ୍ୟକ୍ତ କରୁନାହୁଁ। ନମ୍ବର 20, ଆପ୍ ଛାଡ଼ିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଜୟ କୋଠିଆଲ। ସଦ୍ୟ ସମାପ୍ତ ହୋଇଥିବା ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କର୍ଣ୍ଣେଲ ଅଜୟ କୋଠିଆଲ କାଲି ଆପ୍ରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫାକୁ ନେଇ ଉତ୍ତରାଖଣ୍ଡ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଥାଉ କି ଯେ 2022 ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ଆପ୍ ପକ୍ଷରୁ କର୍ଣ୍ଣେଲ ଅଜୟ କୋଠିଆଲଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା। ତେବେ ଦଳରୁ ଇସ୍ତଫା ଦେବା ପରେ ସେ କହିଛନ୍ତି ଯେ ଯୁବକ, ପୂର୍ବତନ ସୈନିକଙ୍କ ଭାବନାକୁ ଦୃଷ୍ଟିରେ ରଖି ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକମାନେ କହିଛନ୍ତି ଯେ ଦଳରେ ତାଙ୍କୁ ଅଣଦେଖା କରାଯାଇଥିବାରୁ ସେ କ୍ଷୁବ୍ଧ ହୋଇଥିଲେ। କାରଣ ନିକଟରେ ଦୀପକ ବାଲିଙ୍କୁ ଆପର ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଇଥିଲା। ଆଉ ଦୀପକ ଦାୟିତ୍ୱ ନେବା ପରେ ଏହାକୁ ନେଇ ଆପ୍ ମଧ୍ୟରେ ମତଭେଦ ଦେଖାଦେଇଥିଲା। ନମ୍ବର 21, ଲୁଣ ଫ୍ୟାକ୍ଟ୍ରିରେ କାନ୍ଥ ଭୁଶୁଡ଼ି 12 ମୃତ। ଲୁଣ ଫ୍ୟାକ୍ଟ୍ରିରେ ଅଘଟଣ, କାନ୍ଥ ପଡ଼ି ଚାଲିଗଲା 12 ଜଣ ଶ୍ରମିକଙ୍କ ଜୀବନ। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗୁଜରାଟ ମୋରବୀ ସ୍ଥିତ ଏକ ଲୁଣ ଫ୍ୟାକ୍ଟ୍ରିରେ ଏହି ଅଘଟଣ ଘଟିଛି। ରିପୋର୍ଟ ଅନୁଯାୟୀ, ଗୁଜରାଟ ହଲବାଦ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ସ୍ଥିତ ସାଗର ଲୁଣ ଫ୍ୟାକ୍ଟ୍ରିରେ କାଲି ମଧ୍ୟାହ୍ନରେ ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏଥିରେ 12 ଜଣଙ୍କ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ନମ୍ବର 22, ପିଟର ଇଣ୍ଡିଗୋର ନୂଆ ସିଇଓ। ଘରୋଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋର ସିଇଓ ଭାବେ ନିଯୁକ୍ତି ପାଇଛନ୍ତି ପିଟର ଇଲବର୍ସ। ଆସନ୍ତା ଅକ୍ଟୋବର 1ରୁ ସେ ବିଧିବଦ୍ଧ ଭାବେ ଏହି ପଦର ଦାୟିତ୍ୱ ନେବେ। 2014ରୁ ପିଟର କେଏଲ୍ଏମ୍ ରୟାଲ ଡଚ୍ ଏୟାରଲାଇନ୍ସର ସଭାପତି ଓ ସିଇଓ ଭାବେ କାର୍ଯ୍ୟ କରିଆସୁଛନ୍ତି। ବିମାନ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ସହ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କ ପାଖରେ ରହିଛି। ଏହି ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କୁ ଇଣ୍ଡିଗୋ ବଡ଼ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଇଣ୍ଡିଗୋର ସିଇଓ ଭାବେ ରଞ୍ଜୟ ଦତ୍ତ କାର୍ଯ୍ୟ କରୁଛନ୍ତି। ତାଙ୍କ କାର୍ଯ୍ୟକାଳ 2022 ମସିହା ସେପ୍ଟେମ୍ବର 30ରେ ଶେଷ ହେବ। ଏହାପରେ ହିଁ ପିଟର ସିଇଓ ଭାବେ କାର୍ଯ୍ୟ ଆରମ୍ଭ କରିବେ। ନମ୍ବର 23, କଂଗ୍ରେସ ଅଧ୍ୟକ୍ଷ ରାହୁଲ ହୁଅନ୍ତୁ ବୋଲି ଅଧିକାଂଶ କର୍ମୀ ଚାହୁଁଛନ୍ତି, କହିଲେ ଶଶି ଥରୁର। କଂଗ୍ରେସର ଚିନ୍ତନ ଶିବିରରେ ଦଳରେ ଅନେକ ପରିବର୍ତ୍ତନ ଆଣିବା ପାଇଁ ସଂକଳ୍ପ ପାରିତ ହୋଇଛି। ଏଥିରେ ଏକ ପ୍ରସ୍ତାବ ମଧ୍ୟ ସାମିଲ ହୋଇଛି, ଯେଉଁଥିରେ କୁହାଯାଇଛି ଯେ ଦଳରେ 50% ପଦବୀ ଯୁବକମାନଙ୍କୁ ଦିଆଯିବ। ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର କହିଛନ୍ତି ଯେ ଦଳର ଅଧିକାଂଶ କର୍ମୀ ଚାହୁଁଛନ୍ତି ଯେ ରାହୁଲ ହିଁ କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତୁ। ରାହୁଲଙ୍କ ପ୍ରାର୍ଥିତ୍ୱ ପ୍ରତି ଅଧିକାଂଶ କର୍ମୀଙ୍କ ସମର୍ଥନ ରହିଥିବା ନେଇ ଶଶି ଏକ ସାକ୍ଷାତକାରରେ କହିଛନ୍ତି। ସୂଚନା ଥାଉ କି ଯେ 2019 ମସିହାରେ ସାଧାରଣ ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 24, ଗୁଜରାଟ କଂଗ୍ରେସକୁ ବଡ଼ ଝଟକା, ଇସ୍ତଫା ଦେଲେ ହାର୍ଦ୍ଦିକ ପଟେଲ। ଗୁଜରାଟ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ିଲେ ହାର୍ଦ୍ଦିକ ପଟେଲ। କଂଗ୍ରେସରୁ ଦେଲେ ସେ ଇସ୍ତଫା। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଗତ କିଛି ଦିନ ହେବ ହାର୍ଦ୍ଦିକ କଂଗ୍ରେସ ନେତାଙ୍କୁ ନେଇ ଅସନ୍ତୁଷ୍ଟ ଥିଲେ। ସେ ଦଳ ଛାଡ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କାଲି ହାର୍ଦ୍ଦିକ ଏସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଇସ୍ତଫା ଦେବା ପରେ ସେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ହାର୍ଦ୍ଦିକ ପଟେଲ ଟ୍ୱିଟ୍ କରି ଲେଖିଛନ୍ତି, ଆଜି ମୁଁ ସାହସର ସହ କଂଗ୍ରେସ ଦଳ ତଥା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛି। ନମ୍ବର 25, ଆସାମ ବନ୍ୟା, 26ଟି ଜିଲ୍ଲା ପ୍ରଭାବିତ, 8 ଜଣଙ୍କର ମୃତ୍ୟୁ। ଆସାମରେ ବନ୍ୟା ପରିସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ କଛାର, ଚରେଇଦେବ, ଦରାଙ୍ଗ, ଧେମାଜି, ଦିବ୍ରୁଗଡ଼ ଏବଂ ଦିମା ହାସାଓ ସମେତ 26ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ କେରଳର ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅନୁଯାୟୀ, ବର୍ଷା ଯୋଗୁଁ ଭୂସ୍ଖଳନ ହେବା ପରେ ପାହାଡ଼ିଆ ଜିଲ୍ଲା ଦିମା ହାସାଓକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ନମ୍ବର 26, 31 ବର୍ଷ ପରେ ମୁକୁଳିବେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ବହୁ ଚର୍ଚ୍ଚିତ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡ ମାମଲାରେ ଅନ୍ୟତମ ଦୋଷୀ ଏଜି ପେରାରିଭଲନଙ୍କୁ ସୁପ୍ରିମକୋର୍ଟ କାଲି ମୁକ୍ତ କରିଦେଇଛନ୍ତି। 31 ବର୍ଷ ଧରି ସଜା କାଟିବା ପରେ ସୁପ୍ରିମକୋର୍ଟ କାଲି ତାଙ୍କୁ ମୁକ୍ତ କରିଛନ୍ତି। ତାମିଲନାଡୁ ସରକାରଙ୍କ ନିବେଦନ କ୍ରମେ ତାଙ୍କୁ ମୁକ୍ତ କରାଯାଇଛି। ଗତ ମାର୍ଚ୍ଚ 9 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ଏଜି ପେରାରିଭଲନଙ୍କ ଜାମିନ ମଞ୍ଜୁର କରିଥିଲେ। ସେହିପରି ତାମିଲ କ୍ୟାବିନେଟ୍ର ନିଷ୍ପତ୍ତିକୁ ରାଜ୍ୟପାଳ ମାନିବା ଉଚିତ ବୋଲି ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ। ରାଜୀବଙ୍କୁ ହତ୍ୟା ବେଳେ ପେରାରିଭଲନଙ୍କୁ 19 ବର୍ଷ ହୋଇଥିଲା। ରାଜୀବଙ୍କ ହତ୍ୟା ଷଡ଼ଯନ୍ତ୍ରର ଅନ୍ୟତମ ଖଳନାୟକ ଥିଲେ ପେରାରିଭଲନ। ସେ ଏହି ହତ୍ୟାକାଣ୍ଡ ପାଇଁ ଦୁଇଟି 9 ଭୋଲ୍ଟର ବ୍ୟାଟେରୀ କିଣିଥିଲେ। ରାଜୀବ ଗାନ୍ଧୀଙ୍କ ହତ୍ୟା ପାଇଁ ହୋଇଥିବା ବୋମା ବିସ୍ଫୋରଣରେ ଏହି ବ୍ୟାଟେରୀ ବ୍ୟବହୃତ ହୋଇଥିଲା। ନମ୍ବର 27, ରୋମାଞ୍ଚକର ମ୍ୟାଚ୍ରେ କୋଲକାତାକୁ 2 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ। ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ସ୍ପୋର୍ଟସ୍ ଏକାଡେମୀରେ ଚାଲିଥିବା ଆଇପିଏଲ୍ 2022ର 66ତମ ମ୍ୟାଚ୍ରେ କୋଲକାତାକୁ 2 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ। ଦ୍ୱିତୀୟ ପାଳିରେ କୋଲକାତାର ଲଢ଼ୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା। କୋଲକାତା 211 ରନ୍ ବିଶାଳ ଲକ୍ଷ୍ୟକୁ ପିଛା କରି 8 ୱିକେଟ୍ ହରାଇ 208 ରନ୍ କରି ପରାସ୍ତ ହୋଇଛି। କୋଲକାତା ପକ୍ଷରୁ ପ୍ରଥମରୁ ଦୁର୍ବଳ ବ୍ୟାଟିଂ ଦେଖିବାକୁ ମିଳିଥିଲା, କିନ୍ତୁ ପରେ ନୀତିଶ ରାଣା, ଶ୍ରେୟସ ଆୟର ଦମଦାର ବ୍ୟାଟିଂ କରି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ନମ୍ବର 28, ବାହାରିନ୍ ପାରା ବ୍ୟାଡମିଣ୍ଟନ ପ୍ରି କ୍ୱାର୍ଟରରେ ପ୍ରମୋଦ ଓ ଦୀପ ରଞ୍ଜନ। ସୋମବାରଠାରୁ ଆରମ୍ଭ ହୋଇଥିବା ବାହାରିନ୍ ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନରେ ଟୋକିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ଏବଂ ସାଥୀ ମନୀଷା ରାମଦାସ SL3 ମିଶ୍ରିତ ଯୁଗଳର ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଅନ୍ୟପକ୍ଷରେ ପୁରୁଷ ଏକକରେ ପ୍ରମୋଦ ନିଜ ପ୍ରଥମ ମୁକାବିଲାରେ ଥାଇଲାଣ୍ଡର ମଙ୍ଗଖୋନ ବୁନସୁନଙ୍କୁ ହରାଇ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। ଅନ୍ୟତମ ଓଡ଼ିଆ ଦୀପ ରଞ୍ଜନ ବିଷୋୟୀ SL4ର ପୁରୁଷ ଏକକରେ କାମେରୁନର ଏଟିନି ସଙ୍ଗା ବିଓକାଙ୍କୁ ପରାସ୍ତ କରିଛନ୍ତି। ସେହିଭଳି ଦ୍ୱିତୀୟ ମୁକାବିଲାରେ ଫ୍ରାନ୍ସର କ୍ଲେମେଣ୍ଟ ସାର୍ବଟଙ୍କୁ ହରାଇ ନକଆଉଟ୍ ବା ପ୍ରି କ୍ୱାର୍ଟରରେ ପ୍ରବେଶ କରିଥିଲେ।
ଏହି ବିଭାଗର ପୁରୁଷ ଯୁଗଳରେ ଦୀପ ରଞ୍ଜନ ଓ ଏମ୍ଡି ଅରୱାଜ ଅନସାରୀଙ୍କ ଯୋଡ଼ି ନିଜ ଦେଶର ଅଭିଜିତ ସଖୁଜା ଓ ନେହଲ ଗୁପ୍ତାଙ୍କୁ ହରାଇ ଆଗକୁ ବଢ଼ିଥିଲେ। ନମ୍ବର 29, ବାରବାଟୀ ଷ୍ଟାଡିୟମରେ ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। କଟକ ବାରବାଟୀ ଷ୍ଟାଡିୟମରେ ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବାକୁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଷ୍ଟାଡିୟମର ସୁରକ୍ଷା, ଅଗ୍ନି ନିରାପତ୍ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ 44,000 ଦର୍ଶକ ବସିପାରୁଥିବା ଏହି ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନାହିଁ। ରାଜ୍ୟ ଅଗ୍ନିଶମ ନିର୍ଦ୍ଦେଶାଳୟ ଏହି ପ୍ରମାଣପତ୍ର ଜାରି କରିଥାନ୍ତି, କିନ୍ତୁ ଷ୍ଟାଡିୟମ କର୍ତ୍ତୃପକ୍ଷ ଏହି ପ୍ରମାଣପତ୍ର ହାସଲ କରିବାକୁ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ପ୍ରସଙ୍ଗରେ ରାଜ୍ୟ ମାନବାଧିକାର କମିଶନ ଶୁଣାଣି କରି ଏନେଇ ରିପୋର୍ଟ ଦାଖଲ କରିବାକୁ କଟକ ଡିସିପି ଓ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ଆବେଦନ ଉପରେ ଶୁଣାଣି କରି କମିଶନ ଆସନ୍ତା 26 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 30, ଜାତୀୟ ସିନିୟର ମହିଳା ହକି ଚାମ୍ପିଅନସିପ୍, ପ୍ରଥମ ଥର ଟ୍ରଫି ଜିତିଲା ଓଡ଼ିଶା। ପ୍ରଥମ ଥର ଭାରତୀୟ ଜାତୀୟ ସିନିୟର ମହିଳା ହକି ଚାମ୍ପିଅନସିପ୍ ଜିତିଛି ଓଡ଼ିଶା। ମଧ୍ୟପ୍ରଦେଶ ଭୋପାଳରେ ଚାଲିଥିବା ଚାମ୍ପିଅନସିପ୍ ଫାଇନାଲ ମୁକାବିଲାରେ ଓଡ଼ିଶା 2-0 ଗୋଲରେ କର୍ଣ୍ଣାଟକକୁ ହରାଇ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ଓଡ଼ିଶା ପକ୍ଷରୁ ପୁନମ ବାର୍ଲା ଏବଂ ଅସୀମ କାଞ୍ଚନ ବାର୍ଲା ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଛନ୍ତି। ଓଡ଼ିଶା ମହିଳା ଦଳର ଏହି ଐତିହାସିକ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶୁଭେଚ୍ଛା ଜଣାଇବାରେ ଲାଗିଛନ୍ତି। ଅନ୍ୟପକ୍ଷରେ 12ତମ ଜାତୀୟ ସିନିୟର ମହିଳା ଚାମ୍ପିଅନସିପ୍ରେ ହରିୟାଣା ଚତୁର୍ଥ ସ୍ଥାନ ଓ ଝାଡ଼ଖଣ୍ଡ ତୃତୀୟ ସ୍ଥାନ ହାସଲ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।